ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିର ଡିଜିଟାଲ ଯୁଗରେ ଲୋକେ ଘରେ ଟଙ୍କା ରଖିବା ବନ୍ଦ କରିଦେଇଛନ୍ତି। ତେଣୁ ଟଙ୍କା ଉଠାଇବା ପାଇଁ ଆମକୁ ଏଟିଏମ୍ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, କେବେ ନା କେବେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ହେଲେ ଆମକୁ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିଥାଏ। ଅନେକ ସମୟରେ ଏଟିଏମ୍ରେ ଟଙ୍କା ନଥିବା କାରଣରୁ ଅନ୍ୟ ଏଟିଏମ୍କୁ ମଧ୍ୟ ଯିବାକୁ ପଡ଼ିଥାଏ। କିନ୍ତୁ ଏବେ ଏବେ ଆସିଯାଇଛି ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର, ଯାହାକି ଏହିସବୁ ସମସ୍ୟାର ଦୂର ପାଇଁ ଆପଣମାନେ ନିଜ ନିଜର ମୋବାଇଲ ଫୋନ୍ ଜରିଆରେ ଜାଣିପାରିବେ କେଉଁ ଏଟିଏମ୍ରେ ଟଙ୍କା ଅଛି ଏବଂ କେଉଁ ଏଟିଏମ୍ରେ ଟଙ୍କା ନାହିଁ, ଯାହାଫଳରେ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଆଉ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। ତେବେ ଫ୍ରେଣ୍ଡସ୍, ଏସବୁ କ'ଣ ରହିଛି, ଆପଣମାନେ କିପରି ଜାଣିପାରିବେ, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ ଏବଂ ଏହାର ଲାଭ ଉଠାଇ ପାରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଲମ୍ବା ଲାଇନରେ ଠିଆ ନ ହେବା ପାଇଁ, ଯାହାକି ଏହିସବୁ ଅସୁବିଧାର ଦୂର ହେବା ପାଇଁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ନିଜର ଗ୍ରାହକମାନଙ୍କ ସୁବିଧା ପାଇଁ you mobile app ନାମରେ ଏକ ମୋବାଇଲ ଆପ୍ ଲଞ୍ଚ କରିଛି। ଏଥିରେ ଗ୍ରାହକମାନଙ୍କୁ କେଉଁ ଏଟିଏମ୍ରେ ଟଙ୍କା ଅଛି ଏବଂ କେଉଁ ଏଟିଏମ୍ରେ ଟଙ୍କା ନାହିଁ, ତାହା ଅତି ସହଜରେ ସୂଚନା ମିଳିପାରିବ। ଏହି କାମ ପାଇଁ ବ୍ୟାଙ୍କ ଜିଓ ସର୍ଭର ଏକ ବ୍ୟବସ୍ଥା କରିଛି। ଏହା ସାହାଯ୍ୟରେ ମୋବାଇଲ ଆପ୍ ଜରିଆରେ ଏଟିଏମ୍ରେ ଟଙ୍କା ନଥିଲେ ସୂଚନା ମିଳିପାରିବ। ଟଙ୍କା ଥିଲା ପରେ ଆପଣଙ୍କୁ ସବୁଜ ରଙ୍ଗ ମାନେ ଗ୍ରୀନ୍ କଲର ଏବଂ ଏଟିଏମ୍ରେ ଟଙ୍କା ନଥିଲେ ଆପଣଙ୍କୁ ଲାଲ ରଙ୍ଗ ମାନେ ରେଡ୍ କଲର ସୂଚନା ମିଳିବ, ଯାହାକି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏହିପରି କେବଳ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର ଏଟିଏମ୍ ଗ୍ରାହକମାନଙ୍କ ପାଇଁ ଏହିଭଳି ସୁବିଧା ଚାଲୁ କରିଛି। କିନ୍ତୁ ଫ୍ରେଣ୍ଡସ୍, ବହୁତ ଶୀଘ୍ର ମଧ୍ୟ ସମସ୍ତ ବ୍ୟାଙ୍କର ଏଟିଏମ୍ ଧାରକମାନଙ୍କ ପାଇଁ ଏହିସବୁ ସୁବିଧା ମିଳିଯିବ, ଯାହାକି ଏପରି କିଛି ବର୍ତ୍ତମାନ ସମୟରେ ସୂଚନା ମିଳିଛି। ତେବେ ଆପଣମାନଙ୍କ ମତାମତ ଏ ନେଇ କ'ଣ ରହିଛି, ଆମକୁ ଟିକେ କମେଣ୍ଟ କରି ଜଣାଇବେ, ଯାହାଫଳରେ କି ଆପଣଙ୍କୁ ଏହିସବୁ ସୁବିଧା, ଏହିସବୁ ସିଷ୍ଟମ ଦରକାର ଅଛି କି ନାହିଁ, ଆମେ ମଧ୍ୟ ଜାଣିପାରିବା। ଯାହାକି ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ଏବେ ରିସେଣ୍ଟଲି ତାର ଗ୍ରାହକମାନଙ୍କ ପାଇଁ ଏହିଭଳି ସୁବିଧା ଲଞ୍ଚ କରିଛି। ତେବେ ଆପଣମାନେ ଏହି you mobile app ଜରିଆରେ ଆପଣ ନିଜର ଦୂରତା ଠାରୁ 10 କିଲୋମିଟର ଦୂରତା ପର୍ଯ୍ୟନ୍ତ ଆଖପାଖରେ ଥିବା ଯେତେ ସବୁ ଏଟିଏମ୍ ଥିବ, ସେହି ଏଟିଏମ୍ରେ ଟଙ୍କା ଅଛି କି ନାହିଁ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ, ଯାହାକି ଗ୍ରୀନ୍ ଏବଂ ରେଡ୍ ନୋଟିଫିକେସନ୍ ଜରିଆରେ। ଯାହାକି ଏଇଭଳି ଭାବରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ଆପ୍ଲିକେସନ୍ ଲଞ୍ଚ କରିଛି ତାର ଗ୍ରାହକମାନଙ୍କ ପାଇଁ। ସାରା ଦେଶରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର 7000ରୁ ଅଧିକ ଏଟିଏମ୍ ରହିଛି, ଯାହାକି ବ୍ୟାଙ୍କ ପକ୍ଷରୁ ସୂଚନା ମିଳୁଛି। ତ ଆପଣମାନଙ୍କ ପାଖରେ ଏଟିଏମ୍ କାର୍ଡ଼ ଅଛି କି ନାହିଁ, ଆପଣମାନେ ଏଟିଏମ୍ କାର୍ଡ଼ ବ୍ୟବହାର କରନ୍ତି କି ନାହିଁ, କେଉଁ ବ୍ୟାଙ୍କରେ ଏଟିଏମ୍ କାର୍ଡ଼ ଅଛି, ତେବେ ଆପଣମାନେ ମୋତେ ନିହାତି ଛୋଟ କମେଣ୍ଟ କରିବେ। ଏଇଭଳି ଭାବରେ ସବୁ ବ୍ୟାଙ୍କର ଏଟିଏମ୍ରେ ଏଇଭଳି ସୁବିଧା ଆସିବା ଦରକାର କି ନାହିଁ, ମୋତେ ନିହାତି ଜଣାଇବେ। ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.